ନମସ୍କାର, ଜୟ ଜଗନ୍ନାଥ। ଆରପି ବ୍ଲଗ୍ କ୍ରିଏସନ୍ର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ୍ ପାଇଁ। ତ ଆଜି ଦିନସାରା କ'ଣ ସବୁ ହେଇଛି ସେଇଟା ମୁଁ ଦେଖେଇବି, କିନ୍ତୁ କିଛି ସରପ୍ରାଇଜ୍ ଅଛି ଯେଉଁଟାକି ପଛ ବ୍ଲଗ୍ରେ ଦେଖେଇବି। ତ ଆଜି ବହୁତ ଟାୟାର୍ଡ଼ ହେଇଗଲିଣି, କାରଣ ଯାଇଥିଲି ଗୋଟେ ଜାଗା, ବହୁତ କାମ ଥିଲା, ତ ସେଥିପାଇଁ ଫେରୁ ଫେରୁ ଲେଟ୍ ହେଇଗଲା, ସେଥିପାଇଁ ଭିଡ଼ିଓଟି ଡେରିରେ ଯାଉଛି। ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେହ ଖରାପ ଆରମ୍ଭ ହେଇଗଲାଣି, କାରଣ ଯାଇଥିଲି ଯେହେତୁ ଦିନସାରା କଣ୍ଟିନ୍ୟୁ ଥିଲି ତ ବାହାରେ, ତ ସେଥିପାଇଁ ବହୁତ ବି ଟାୟାର୍ଡ଼ ଲାଗୁଛି ଆଉ ବେଶୀ କିଛି କଥା ହେଇପାରିବିନି। କିନ୍ତୁ ଯାହା ବି ବ୍ଲଗ୍ରେ ଅଛି କଣ୍ଟିନ୍ୟୁ ଦେଖନ୍ତୁ। ବାବୁଙ୍କର ଗୋଡ଼ କ'ଣ ହେଇଛି ଆପଣ ଦେଖିକି ଜାଣିପାରୁଥିବେ, ଯେଉଁଟାକି ଫାଷ୍ଟ ଭିଡ଼ିଓ କ୍ଲିକ୍ କଲାବେଳେ। ତ ବାବୁଙ୍କ ଗୋଡ଼ କ'ଣ ହେଇଛି ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ତ ନିଶ୍ଚିତ ଭାବେ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଗୋଟେ ଲାଇକ୍ ଦେବେ ଆଉ ଛୋଟ କମେଣ୍ଟ ଦେବେ। ଆଉ ବାରମ୍ବାର ସବୁ ଭିଡ଼ିଓରେ ମୁଁ କହୁଛି, ଯଦି ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ବା କିଛି କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କ ପାଖରେ ଅଛି, ଯେଉଁଟାକି କ୍ୱେଶ୍ଚନ୍ ଅଛି ମୋ ପାଖରୁ ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ, ତ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଜଣେଇବି।
ତ ମୁଁ ଯାଇଥିଲି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି କହୁଥିଲି, ଯେଉଁଟାକି ପୋଖରୀ ଖୋଳା ହେଇଛି, ପୋଖରୀ ଖୋଳାର ଭିଡ଼ିଓ, ଯେଉଁଟାକି ଆଉ ଫଳକ ତିଆରି ହେଇଥିଲା, ଯେଉଁଟାକି ମୁଁ ଯାଇନଥିଲି। ଯିଏ ହେଉଛି ମାନେ ଫଳକ ବନା ହେଇଥିଲା ଦେଖେଇଥିଲି, କିନ୍ତୁ ସେଇଟା ପାଣି ଢାଳିବାକୁ ଯାଇଥିଲୁ। ତାପରେ ସେଠି ଆମ୍ବ ପାଖରେ ଆମ୍ବ ଗଛ ଯେହେତୁ ଆମର ଅଛି, ତ ଆମ୍ବ କିଣିକି ପୁଅ ସାଇକେଲ ନେଇକି ଯାଇଥିଲେ, ସେଥିରେ ଡଲାରେ ରଖିଦେଇଛୁ। ତ ତାପରେ ଆସି ଘରେ ପହଞ୍ଚିଲା ବେଳକୁ ଯେଉଁ ପାଖରେ ବାହାଘର ହେଇଥିଲା, ରିସେପସନ୍ ଭିଡ଼ିଓ ଛାଡ଼ିଥିଲି, ତ ସେମାନେ ମିଠା ଦେଇ ଯାଇଥିଲେ। ତାପରେ ଆମେ ମାର୍କେଟ ବାହାରି ଗଲୁ, ତ ବହୁତ ସାରା ସପିଂ କଲୁ। ତ ବହୁତ ସାରା ଆଜି ଦିନସାରା ବହୁତ ଥକା ଲାଗିଲାଣି, ତ ବହୁତ ସାରା ବୁଲି ବୁଲିକି କେଉଁଠି ବି ଆମେ ଗୋଟେ ସେକେଣ୍ଡ ବସିନାହୁଁ। ତ କ'ଣ ଆଣିଛି କ'ଣ ନାହିଁ ସେଇଟା ଆଗାମୀ ବ୍ଲଗ୍ରେ ନିଶ୍ଚିତ ଭାବେ ଦେଖେଇବି, କାରଣ କାଲି ମୋର ଏକ୍ଜାମ୍ ଅଛି, ଯେଉଁଟାକି CGLର ଏକ୍ଜାମ୍। କାରଣ ମୁଁ ତ ଜମା ବି ପାଠ ପଢ଼ିନି, ତ CGL exam କେମିତି କ'ଣ ଦେବି ମୁଁ ଜାଣିନି। ତ ମାର୍କେଟିଂ ପାଇଁ ଆସିଛି, ତ ମାର୍କେଟିଂ ସରିଲେ ଆଜି ସରୁ ସରୁ କେତେ ଟାଇମ୍ ହେବ ତା ଠିକ୍ ନାହିଁ। ତ ମାର୍କେଟିଂରେ ଯାହା ବି ଯାହା ଆଣିଛି ମୁଁ ତ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବି, କାରଣ ମୋର ଯାହା ବି ହସ ଖୁସି ଦୁଃଖ ଯାହା ବି ଥାଏ ମୁଁ ସବୁ ଆପଣଙ୍କୁ ଦେଖାଏ ଆଉ ଜଣାଏ। ଯଦି ଆପଣଙ୍କୁ ମୋର ସବୁଥିରେ ସାମିଲ ହେଇକି ମୋ କଥା ଶୁଣୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ବହୁତ କିଛି ମୋତେ ହେଲ୍ପ କରୁଛନ୍ତି, ତ ସେଥିପାଇଁ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କ'ଣ ହେଉଛି କ'ଣ ହେବ ଏଇଟା ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ବହୁତ କିଛି ସରପ୍ରାଇଜ୍ ଅଛି ଯେଉଁଟାକି ମୋ ସବସ୍କ୍ରାଇବରମାନଙ୍କ ପାଇଁ। କାରଣ ମୁଁ ଜାଣିଛି ମୋର ପ୍ରତିଟି କଥା, ପ୍ରତିଟି କାମ, ପ୍ରତିଟି ଜିନିଷକୁ ମୋ ସବସ୍କ୍ରାଇବର ମାନେ ଭଲ ପାଆନ୍ତି ଦେଖିବାକୁ। ତ ସେଥିପାଇଁ ତ ମୁଁ ଭିଡ଼ିଓ 2 ଦିନ ହେଲା ଭିଡ଼ିଓ କରିନଥିଲି, ଯେଉଁଟାକି ବ୍ଲଗ୍ ଭିଡ଼ିଓ ବନେଇ ନଥିଲି, କାରଣ ବହୁତ ବ୍ୟସ୍ତତା ଭିତରେ ରହିଯାଉଛି। ତା ସହିତ ବହୁତ ଗରମ ହେଉଛି, ଏତେ ଗରମ ହେଉଛି ମାନେ କୌଣସି କାମ କରିବାକୁ ଇଚ୍ଛା ହେଉନି। ତ ସେଥିପାଇଁ ତ ମାର୍କେଟିଂ ପାଖାପାଖି ସରି ଆସିଲାଣି। ତ ମାର୍କେଟିଂ ସାରିକି ତାପରେ ଗୋଟେ ଦୁଇଟି ଜିନିଷ ପାଇଁ ବହୁତ ଜାଗା ଆମେ ବୁଲିଥିଲୁ, ଯେଉଁଟାକି ପସନ୍ଦ ହେଲାନି, ତ କେଉଁଠି ପସନ୍ଦ ହେଉଥିଲା ତ ସାଇଜ୍ ହେଉନଥିଲା, ଏମିତିରେ ବୁଲୁଥିଲୁ। ତ ଏମିତିରେ ବହୁତ ଟାଇମ୍ ବିତିଗଲା, ତ ଖାଇବା ଟାଇମ୍ ବି ହେଇଯାଇଥିଲା। କିନ୍ତୁ ଯେହେତୁ ଆଉ ଗୋଟେ ଜାଗା କାମ ଥିଲା, କାରଣ କହିଥିଲି ଗତ ଥରକ ଯେ ଆମ୍ବ ଥିଲା କିଛି ମାଆଙ୍କୁ ଦେବା ପାଇଁ, ତ ନିଶ୍ଚିତ ଭାବେ ମାଆଙ୍କୁ ଆମ୍ବ ଦେବା ପାଇଁ ଯିବୁ। ତ ଖାଇବା ଟାଇମ୍ ବି ହେଲାଣି, ଭୋକ ଲାଗିଲାଣି, ସକାଳୁ ରୋଷେଇ ସାରିକି ଖାଇକି ଯାଇଥିଲୁ, କିନ୍ତୁ ଯେହେତୁ ଟାଇମ୍ ହେଇଗଲାଣି ତ ନିଶ୍ଚିତ ଭାବେ ପୁଣି ଭୋକ ଲାଗିଲାଣି। ଆଉ ଭଦ୍ରକରେ ନିଶ୍ଚିତ ଭାବେ ସିଲେକ୍ଟିଭ୍ ପଏଣ୍ଟ ଆଉ ବାପ ପୁଅ ଲୁଗା ଦୋକାନ, ସବୁଥିରେ ଯେକୌଣସି ଭେରାଇଟି ପାଇବେ। ତ ବହୁତ ଗୋଟେ ଜାଗା ଗଲୁ, ସେଠି ଆମେ ଘଣ୍ଟାଏ ପାଖାପାଖି ବସିଲୁ, କିନ୍ତୁ 40-50ଟା ଆଇଟମ୍ର ଜିନିଷ ବାହାର କଲା, ଗୋଟେ ବି ଜିନିଷ ମୋର ପସନ୍ଦ ହେଲାନି। ମାନେ ମୋର କ'ଣ କାହାର ବି ପସନ୍ଦ ହେବନି, କିନ୍ତୁ ବାପ ତ ଏମିତିରେ ମାର୍କେଟିଂ ଚାଲିଛି, କାରଣ ଆଗକୁ ସାବିତ୍ରୀ ଅଛି, ତ ରଜ ବି ଅଛି। ତ ମାନେ କେବଳ ସେଥିପାଇଁ ମାର୍କେଟିଂ ଚାଲିନି, ଅଲଗା କାମ ପାଇଁ ବି ମାର୍କେଟିଂ ଅଛି, ଯେଉଁଟାକି ସବୁର ତ ଭ୍ଲଗ୍ ବନେଇ ପାରିବିନି, କାରଣ ମୁଁ ତ ହେଉଛି ନିଜେ ବନେଇବାକୁ ପଡ଼ିବ। ତ ତାପରେ ମାଆଙ୍କ ପାଖକୁ ଗଲୁ। ମାଆ ଏଇଠି କାମ କରନ୍ତି, ଯେଉଁଟାକି ରେଲୱେ କ୍ୟାଣ୍ଟିନ୍ରେ ମୋ ମାଆ କାମ କରନ୍ତି। ତ ଛିଡ଼ା ହେଇଛନ୍ତି, ତ ଆମେ ଗଲୁ। ଏଇଠି ଗୋଟେ ମଜା କଥା ଦେଖିବେ, ଯେଉଁଟାକି ଗଲୁ।
କାରଣ ଆମ୍ବ ଦେବାର ଥିଲା। ତ ମା' ଆମ୍ବ ଖାଇବାକୁ ବହୁତ ଭଲ ପାଆନ୍ତି। ତ କେବେଠୁ ଆମ୍ବ ଆଣିଥିଲି, 2 ଦିନ ହେଲା ଆମ୍ବ ଆଣିକି ରଖିଲି, ବହୁତ ଆମ୍ବ ପଚିଗଲା, ଆଉ ନେଇକି ଦେଇପାରିଲିନି। ତ ହଠାତ୍ ଯେତେବେଳେ ବାହାରିଲୁ, ତ ଦେଖନ୍ତୁ କେତେ ସୁନ୍ଦର ଜାଗା ଏଇଟା, ଚରମ୍ପା ରେଲୱେ ଷ୍ଟେସନ୍ କ୍ୟାଣ୍ଟିନ୍। ଏଇଟା କେତେ ସୁନ୍ଦର ଜାଗା, ବହୁତ ସାରା ଫୁଲ ହେଇଛି। ତ ବହୁତ ସାରା ଏରିଆ, ମୋତେ ଜାଗାଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁଲି। ତ ଏଇଠି ମୋ ମା' ଡ୍ୟୁଟି କରୁଛନ୍ତି। ତ ଭିତରକୁ ଏତେ ଭିଡ଼ିଓ କରିନି, କିନ୍ତୁ ଯେତେ ବାଟ ଯାଏଁ ବି ମୁଁ ଯାଇଛି ତ ଭିଡ଼ିଓ କରିଛି, ଯେଉଁଟାକି ଦେଖିବେ। ତ ଏଇଠି ହେଲା ସାର୍ଙ୍କର କ'ଣ ଗୋଡ଼, ଯେଉଁଟାକି ଆମେ ଭିତରକୁ ଗଲୁ। ଭିତରକୁ ଗଲା ପରେ ତ ତାପରେ ଦେଖିବେ ସାର୍ଙ୍କର ଗୋଡ଼ କ'ଣ ହେଲା, କାରଣ ମୁଁ ୟା ବିଷୟରେ ଶୁଣିଥିଲି, ମୁଁ କେବେ ଜାଣିନଥିଲି। ତ ସାର୍ ଦେଖନ୍ତୁ, ସାର୍ ଗୋଡ଼ ପୂରେଇକି ବସିଗଲେ। ଏଠି ଗୋଟେ ମେସିନ୍ ଅଛି, ଯେଉଁଟାକି ଟ୍ରେନ୍ ଡ୍ରାଇଭର ମାନେ ସମସ୍ତେ ଏଠି ବସନ୍ତି। ବସିଲେ ଯେଉଁଟାକି ଗୋଡ଼ ତାଙ୍କର ପେନ୍ ହେଉଥିଲେ ଛାଡ଼ିଯାଏ। ତ ଏ ମେସିନ୍ଟାରେ ତ ବହୁତ ସମୟ ସେଠି ବସିଗଲେ, ଯେଉଁଟାକି ତାଙ୍କ ଗୋଡ଼ ଘଷିବା ଟାଇପ୍ର ହେଇଗଲା। ତ ସେଠି ଲାଇଟ୍ ଜାଳିବା ପାଇଁ ମନା କଲେ ବୋଉ, ତ ଲାଇଟ୍ ଜାଳିଲିନି। ତ ମୋ ଭିଡ଼ିଓରେ ଯେତିକି ସୁଟ୍ କରିଛି ନା ଦେଖନ୍ତୁ। ତ ବହୁତ ସମୟ ବସିଗଲେ, ବାବୁଙ୍କ ଥକା ମେଣ୍ଟିଗଲା। ତ ତାପରେ ଫେରିଲୁ। ଫେରିସାରିଲା ପରେ ଆମେ ପୁଣି ଗଲୁ ଖାଇବାକୁ, କାରଣ ସେତେବେଳୁ 3:30 ବାଜିଲାଣି। ତ ଖାଇବାକୁ ଗଲୁ, କାରଣ ଗାୟତ୍ରୀ ହୋଟେଲ ଯେଉଁଠି ଥିଲା ପ୍ରଥମେ, ତ ସେଠି ନାହିଁ, ତ ସେଇଟା ଉଠି ଯାଇଛି, ଆମର କଲେଜ ଛକ ପାଖାପାଖି ଉଠି ଯାଇଛି, ଯେଉଁଟାକି ଓଲ୍ଡ ଗାୟତ୍ରୀ ହୋଟେଲ। ତ ସେଠି ଆମେ ଖାଇବାକୁ ବସିଲୁ। ଗଲାବେଳକୁ ପ୍ଲେନ୍ ରାଇସ୍ ସରିଯାଇଛି, ତ ଆମେ ପନିର ରାଇସ୍ ଖାଇଲୁ। ତ ସେଠି ରେଡ଼ି କରିକି ଦେବେ ନା, ବାବୁ ପୁରା ବ୍ୟସ୍ତ ହେଇଗଲେ ଖାଇବାକୁ। ତ ରେଡ଼ି କରୁ କରୁ ଆସିଗଲା ରାଇସ୍, ଏବେ ଖାଇବା ଷ୍ଟାର୍ଟ ହେବ। ତ ବାସି ଗଲା, ବାସି ପିଠଉ ଥିଲା, ଯେଉଁଟାକି ବିରି ଆଉ ଉଷୁନା ଚାଉଳ ବି ଦେଇଥିଲି। ତ ପିଠା କରିବି, ତ ସେଥିପାଇଁ ମୁଁ ସେଥିରେ ଚିନି ପକାଇ ଦିଏ। ତ ପରିବା ପିଠା ବନାଏ ସବୁବେଳେ ଆପଣଙ୍କୁ କୁହେ, ତା ସହିତ ଏଭଳିଆ ଚିନି ପକାଇକି, ତ ଚିନି ଲୁଣ ପକାଇକି, ଯଦି ଆପଣଙ୍କ ପାଖରେ ନଡ଼ିଆ ଥାଏ ନଡ଼ିଆ ପକାଇଦେବେ କି କୁରି ଦେଇକି ପକାଇଦେବେ। ତାପରେ କରେଇରେ ଢାଳିଦେବେ, ଢାଳି ଦେଇକି ସିମ୍ କରିକି ଗ୍ୟାସ୍ରେ ବସାଇଦେବେ। ତ ଦେଖିବେ ଆପଣଙ୍କର ପିଠା ବହୁତ ସୁନ୍ଦର ସେ ହେଇଯିବ। ତ ଆମ୍ବ କଥା କହୁଥିଲି, ଆମ୍ବ କଥା ଆସି ପହଞ୍ଚିଗଲା। ଏଇ ଆମ୍ବ ରଖିଥିଲି ମାଆଙ୍କ ପାଇଁ, ଦେଖିଲା ବେଳକୁ ପଚିଗଲା। ଦେଖନ୍ତୁ କେତେ ସୁନ୍ଦର, ବହୁତ ମିଠା ଏ ଆମ୍ବ। ତ ନେବା କଥା କହିଥିଲି, ତ ନେଲେନି, ହେଲେ ଏ ଆମ୍ବ ଯାଇପାରିଲାନି। ତ ବାହାରୁ ଆଣିଥିଲି 2-3 କିଲୋ ଆମ୍ବ, ଯେଉଁଟାକି ନେଇକି ଗଲି, ତ ନେଇକି ଦେଇକି ଆସିଲି। ତ ଗାଁରେ ରହିଲେ ବହୁତ କିଛି ଫାଇଦା ହୁଏ, ଯେଉଁଟାକି ଏ ଯେଉଁ ସିଜନ୍ ଟାଇମ୍ରେ ଯାହା ଖାଇପାରିବେ। ଏଇଟା ଆମ୍ବ ସଢ଼ା, ଯେଉଁଟାକି ବନା ହେଇଥିଲା ଏ ବର୍ଷର। ତ ଆମ୍ବ ସଢ଼ା ତ ସମସ୍ତେ ବନେଇ ଶିଖିଛନ୍ତି। ଏଇଟା ପାଚିଲା ଆମ୍ବରେ ହେଇଥିଲା। ତାପରେ ଘରକୁ ସନ୍ଧ୍ୟାବେଳେ ତ ମୋ ଘରର ଚାରିଟା ଛୋଟ ଛୋଟ ଛୁଆ ଆସିଗଲେ, ଯେଉଁଟାକି ଯିଏ ଦେଖିବ ମୋର ପାଞ୍ଚ ଛଅଟା ଛୁଆ। ସନ୍ଧ୍ୟାବେଳେ ଯେତିକି ଛୁଆ ସବୁ ଆସିକି ଆମ ଘରେ। ତ ଚାଲିଛି ଏଠି ଗୋଟେ ନାଟ ତାମସା। ତ ସବୁବେଳେ ଛୋଟ ଛୋଟ ଛୁଆ ପଳେଇ ଆସନ୍ତି ଏଠି ଖେଳିବାକୁ, କାରଣ ଯେହେତୁ ଦୁଇ ପୁଅ ଅଛନ୍ତି ତ ଖେଳନ୍ତି। ତ ଦୁଇ ପୁଅ ବହୁତ ସ୍ନେହ ଆଦର କରନ୍ତି ଛୋଟ ପିଲାଙ୍କୁ, ତ ସେଥିପାଇଁ ସେମାନେ ପଳେଇ ଆସିଛନ୍ତି ଖେଳିବାକୁ। ତ ପିଲାମାନଙ୍କ ସାଙ୍ଗରେ ମୌଜ ମଜଲିସ୍ କରୁଛନ୍ତି। ତାରି ଭିତରେ ମୁଁ ରୁଟି ଡାଲମା ବନେଇଦେବି। ବନେଇ ସାରିକି ଶୀଘ୍ର ଖାଇକି ଶୋଇପଡ଼ିବି, କାରଣ ଗତକାଲି ମୋର CGL exam ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛି। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ, ଟାଟା।